ଆସନ୍ତାକାଲି ପ୍ରକାଶ ପାଇବ +2 ରେଜଲ୍ଟ। ବହୁ ପିଲା ଅପେକ୍ଷା କରିଥିଲେ, ଆମର କେବେ ରେଜଲ୍ଟ ପ୍ରକାଶ ପାଇବ, କେବେ ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତାକାଲି ପ୍ରକାଶ ପାଇବ +2 ରେଜଲ୍ଟ। ଏନେଇ ସୂଚନା ଦେଲେ ମାଧ୍ୟମିକ ଶିକ୍ଷା ପରିଷଦ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ କେତେବେଳେ ତୁମର ରେଜଲ୍ଟ ପ୍ରକାଶ ପାଇବ ଓ କିପରି ତୁମମାନେ ଚେକ୍ କରିବ ଏବଂ ଡିଜିଟାଲ ସାର୍ଟିଫିକେଟ୍ କିପରି ଡାଉନଲୋଡ଼ କରିବ, ସେ ବିଷୟରେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ସବୁ ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଯେତେବେଳେ କାଲି ଆପଣଙ୍କର ରେଜଲ୍ଟ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ଦିଆଯିବ। ଦେଖନ୍ତୁ, କହିଦେବା ପାଇଁ ଚାହେଁ, ନିତ୍ୟାନନ୍ଦ ଗଣ୍ଡ ଏବେ ଏବେ ପ୍ରେସମିଟ୍ ଜାରି କରିଥିଲେ ଯେ ବା ପ୍ରେସମିଟ୍ ଜରିଆରେ କହିଛନ୍ତି ଯେ ବହୁତ ଖୁବ୍ ଶୀଘ୍ର ଆମର ରେଜଲ୍ଟ ପ୍ରକାଶ ପାଇବ। ତାର ଅର୍ଥ ହେଉଛି, ବହୁତ ଖୁବ୍ ଶୀଘ୍ରର ଅର୍ଥ ହେଉଛି ଆଉ ଗୋଟେ ସପ୍ତାହ ଲାଗିବ। ଯେମିତି ମୁଁ ପୂର୍ବ ଭିଡ଼ିଓ କରିଥିଲି, କାଲି ଗୋଟେ ଭିଡ଼ିଓ କରି କହିଥିଲି ମେ 22ରେ ତୁମର ରେଜଲ୍ଟ ପ୍ରକାଶ ପାଇବାର ସୂଚନା ମିଳୁଛି। କାରଣ କ'ଣ ପାଇଁ ମେ 22? କାରଣ ଯେହେତୁ ବହୁତ ପିଲା ଏଇ ବର୍ଷ ପରୀକ୍ଷା ଦେଇଛନ୍ତି, ତା ସହିତ ମେନ୍ ପ୍ରୋବ୍ଲେମ୍ ହେଉଛି ଏଥର ଡିଜିଟାଲ ସାର୍ଟିଫିକେଟ୍ ପାଇଁ, ସେଥିପାଇଁ ଏଇ ବର୍ଷ ବିଳମ୍ବରେ ହେଉଛି। ଏବଂ ସରକାରଙ୍କ ତରଫରୁ ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏଥର ନିର୍ଭୁଲ ଭାବରେ ପିଲାମାନଙ୍କର ସାର୍ଟିଫିକେଟ୍ ଓ ମାର୍କସିଟ୍କୁ ଜାରି କରିବା ପାଇଁ ସେମାନେ ବହୁ ଉଦ୍ୟମ ରଖିଛନ୍ତି। ତେଣୁ ପୂର୍ବରୁ ସେମାନେ ମେ 15, ଅର୍ଥାତ୍ ଆସନ୍ତାକାଲି ରେଜଲ୍ଟ ପ୍ରକାଶ କରିବା ପାଇଁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପରିସମାପ୍ତି ଘଟିନି ବା ସଫଳ ହେଇନି, ତେଣୁ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବନି ବୋଲି ମନ୍ତ୍ରୀ ଆମର ସୂଚନା ଦେଇଛନ୍ତି। କିନ୍ତୁ କେଉଁ ଦିନ ପ୍ରକାଶ ପାଇବ, ତାକୁ ନେଇ ମଧ୍ୟ କୌଣସି ଡେଟ୍ ଏକ୍ଜାକ୍ଟ ଦେଇନାହାନ୍ତି। କେବଳ କହିଛନ୍ତି ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ। ଖୁବ୍ ଶୀଘ୍ରର ଅର୍ଥ ଆଉ ସପ୍ତାହେ। ଆଉ ସପ୍ତାହେ ମିନ୍ ତୁମର 22 ତାରିଖ। 22 ତାରିଖ, ଯେଉଁ ମୁଁ ପୂର୍ବରୁ କହିଲି ମଧ୍ୟ, 22 ତାରିଖ ତୁମର ରେଜଲ୍ଟ ପ୍ରକାଶ ପାଇବ। ତେଣୁ 22 ତାରିଖ ଦିନ ତୁମର ରେଜଲ୍ଟ ପ୍ରକାଶ ପାଇବାକୁ ନେଇ ବହୁତ ଗ୍ୟାରେଣ୍ଟି ଅଛି। ତେଣୁ ଏହିପରି ଯଦି କୌଣସି ଅଫିସିଆଲ ଡେଟ୍ ଆସେ ପିଲାମାନେ, ତାହେଲେ ମୁଁ ନିହାତି ସଙ୍ଗେ ସଙ୍ଗେ ତୁମମାନଙ୍କୁ ଭିଡ଼ିଓ କରି ଜଣାଇଦେବି। ତେଣୁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି କିଛି ବି ଇନଫର୍ମେସନ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।